ତିନି ମହାନଗର ମେୟର ତାଲିକା ଚୂଡ଼ାନ୍ତ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମେୟର ପଦବୀ ପାଇଁ ସଂରକ୍ଷଣ ତାଲିକା ଚୂଡ଼ାନ୍ତ ହୋଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱର ଓ ବ୍ରହ୍ମପୁର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। କଟକ ମେୟର ପଦବୀ ଅଣସଂରକ୍ଷିତ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ତିନି ମହାନଗର ୱାର୍ଡ ସୀମା ନିର୍ଦ୍ଧାରଣ କରାଯାଇଛି। ବ୍ରହ୍ମପୁର, କଟକ, ଭୁବନେଶ୍ୱର ପାଇଁ ୱାର୍ଡ ସୀମା ନିର୍ଦ୍ଧାରଣ ଚୂଡ଼ାନ୍ତ ହୋଇଛି। ସୀମା ନିର୍ଦ୍ଧାରଣ ସହ ପ୍ରକାଶ ପାଇଲା ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ବ୍ରହ୍ମପୁରର ମୋଟ 42ଟି ୱାର୍ଡରୁ 23ଟି ୱାର୍ଡ ସଂରକ୍ଷିତ ରହିଛି। କଟକରେ ମୋଟ 59ଟି ୱାର୍ଡରୁ 33ଟି ୱାର୍ଡ ସଂରକ୍ଷିତ ରହିଛି। ଭୁବନେଶ୍ୱରର 67ଟି ୱାର୍ଡରୁ 38ଟି ସଂରକ୍ଷିତ ନେଇ ତାଲିକା ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ପୌର ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇଛି, ସୀମା ନିର୍ଦ୍ଧାରଣ ସରିଛି। ମହାନଗର ନିଗମ ଗୁଡ଼ିକରେ ତିନୋଟି ମହାନଗର ନିଗମ ପାଇଁ ମେୟର ପଦବୀ ପାଇଁ ମଧ୍ୟ ସଂରକ୍ଷଣ ନିଷ୍ପତ୍ତି ଆସିଛି ବା ସଂରକ୍ଷଣ ତାଲିକା କୁହାଯାଇଛି, ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଆସିଛି। ଏ ବାବଦରେ ସୂଚନା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ହେବ ଏବଂ ଏଥିପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ସେଇ ଅନୁସାରେ ଯୋଉ ଚୂଡ଼ାନ୍ତ ଯୋଉ ତାଲିକା, ତିନିଟି ମହାନଗର ନିଗମର ସୀମା ନିର୍ଦ୍ଧାରଣ ଏବଂ ରିଜର୍ଭେସନ, ଆସନ ସଂରକ୍ଷଣ ଏବଂ ମେୟର ପଦବୀ ପାଇଁ କଣ ସବୁ ସଂରକ୍ଷଣ ରହିଛି, ସେ ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି ନଗର ଉନ୍ନୟନ ବିଭାଗ ପକ୍ଷରୁ। ବ୍ରହ୍ମପୁର ଏବଂ ଭୁବନେଶ୍ୱର ଯୋଉ ମେୟର ପଦବୀ ଅଛି, ତାହା ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ ଏବଂ ଏହା ହେଉଛି ଚୂଡ଼ାନ୍ତ। ଠିକ ସେଭଳି ଭାବରେ କଟକରେ ଯୋଉ ମହାନଗର ନିଗମ ପାଇଁ ଯୋଉ ମେୟର ପଦବୀ ଅନରିଜର୍ଭ ରହିଛି, ଅର୍ଥାତ୍ ଅଣସଂରକ୍ଷିତ ପାଇଁ ତାହା ରହିଛି। ଏବଂ ଠିକ ସେଭଳି ଭାବରେ ଯଦି ଦେଖିବେ, ତାହେଲେ ବ୍ରହ୍ମପୁର ମହାନଗର ନିଗମର ଯୋଉ 48ଟି ୱାର୍ଡ ଅଛି, ସେଥିମଧ୍ୟରୁ 23ଟି ରିଜର୍ଭେସନ ରହିବ, 23ଟି ୱାର୍ଡ ରିଜର୍ଭେସନ ରହିବ, ଯୋଉଥିରେ କି ଯୋଉ ସିଡ୍ୟୁଲ କାଷ୍ଟ ଓମେନ ପାଇଁ ଦୁଇଟି ଏବଂ ଏସଟି ଓମେନ, ଏସଟି ପାଇଁ ଦୁଇଟି ଏବଂ ଏସଟି ଓମେନ ପାଇଁ ଜଣେ ଏବଂ ଅନ୍ୟ ସବୁ 23ଟି ୱାର୍ଡ ଅନ୍ୟ ସବୁ ଓମେନ ମାନଙ୍କ ପାଇଁ ରିଜର୍ଭେସନ ରହିବ। ଠିକ ସେଭଳି ଭାବରେ ଭୁବନେଶ୍ୱର ମହାନଗର ନିଗମର ଯୋଉ 67 ୱାର୍ଡ ଅଛି, ସେଥିରୁ 38ଟି ୱାର୍ଡ ରିଜର୍ଭେସନ ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ଯୋଉ 38ଟି ୱାର୍ଡ ଅଛି, ସେଥିରେ ସିଡ୍ୟୁଲ କାଷ୍ଟ ଓମେନ ପାଇଁ ତିନିଟି, ସିଡ୍ୟୁଲ କାଷ୍ଟ ପାଇଁ ତିନିଟି ଏବଂ ଏସଟି ଓମେନ ପାଇଁ ଦୁଇଟି ଏବଂ ଏସଟି ପାଇଁ ଜଣେ, ଅନ୍ୟ ସବୁ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଠିକ ସେଭଳି ଭାବରେ ଆପଣ କଟକ ମହାନଗର ନିଗମରେ 59ଟି ୱାର୍ଡ ଅଛି, 33ଟି ୱାର୍ଡ ରିଜର୍ଭେସନ ରହିବ। ସିଡ୍ୟୁଲ କାଷ୍ଟ ଓମେନ ପାଇଁ ଚାରିଟା, ସିଡ୍ୟୁଲ କାଷ୍ଟ ପାଇଁ ତିନିଟି ଏବଂ ଏସଟି ଓମେନ ପାଇଁ ଜଣେ, ଏମିତି ରିଜର୍ଭେସନ ରହିବ। କିନ୍ତୁ ଯୋଉ ରିଜର୍ଭେସନ ଯେତେ ରଖାଯାଇଛି, ବାକି ଯେତେ ସବୁ ରହିଲା ସେ ସବୁ ଅନରିଜର୍ଭ ରହିବ। ଯେମିତିକି ଭୁବନେଶ୍ୱର ମହାନଗର ନିଗମରେ 38ଟି ୱାର୍ଡ ରିଜର୍ଭେସନ ରଖାଯାଇଛି, ବାକି ଯୋଉ 67ରୁ 38ଟି ୱାର୍ଡ ରିଜର୍ଭେସନ ରଖିଲା ପରେ ଅନ୍ୟ ସବୁ ୱାର୍ଡ ଅନରିଜର୍ଭ ପାଇଁ ରହିବ। କିନ୍ତୁ ଏଥର ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ କୌଣସି ସଂରକ୍ଷଣ ରହିବ ନାହିଁ। ତ ସେଇ ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ସବୁ ଯୋଉ ତିନିଟି ମହାନଗର ନିଗମର ୱାର୍ଡ ଡିଲିମିଟେସନ ଆଣ୍ଡ ରିଜର୍ଭେସନ ତାଲିକା ଆସିଛି ଏବଂ ମେୟର ପଦବୀ ପାଇଁ ମଧ୍ୟ ଯୋଉ ସଂରକ୍ଷଣ ତାଲିକା ଆସିଛି।
ତାମାନେ ହରିହର, ଅନେକ ଦିନ ଧରି ପୌର ନିର୍ବାଚନ ବନ୍ଦ ପଡ଼ିଥିବା ବେଳେ ପୁଣି ଥରେ ବାଟ ଫିଟିଛି ଏବଂ ପ୍ରକ୍ରିୟା ମଧ୍ୟ ବିଧିବଦ୍ଧ ଆରମ୍ଭ ହୋଇଛି। କଳ୍ପନା ଜଳ୍ପନା କରାଯାଉଥିଲା ମେୟର ପଦବୀ ନେଇ, କିନ୍ତୁ ଏବେ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ତିନିଟି ମହାନଗର ନିଗମର ୱାର୍ଡ ଡିଲିମିଟେସନ ରିଜର୍ଭେସନ ତାଲିକା ଆସିଲା, ମେୟର ପଦବୀ ପାଇଁ ସଂରକ୍ଷଣର ତାଲିକା ଚୂଡ଼ାନ୍ତ ହେଲା। ଏହା ପରେ ପରେ ଯୋଉ ଆଉ 107ଟି ପୌର ସଂସ୍ଥାର ଯୋଉ ୱାର୍ଡ ଡିଲିମିଟେସନ, ଆସନ ସଂରକ୍ଷଣ ଏବଂ ତାଙ୍କର ଯୋଉ ପୌରାଧ୍ୟକ୍ଷ ପଦ, ତାହା ମଧ୍ୟ ଆସିଯିବ। 3-4 ଦିନ ଭିତରେ ତାହା ଚୂଡ଼ାନ୍ତ ହେଇଯିବ, କାରଣ ତାର ମଧ୍ୟ ଡ୍ରାଫ୍ଟ ଲିଷ୍ଟ ପୂର୍ବରୁ ପ୍ରକାଶ ପାଇଥିଲା। ତା ଉପରେ ଆପତ୍ତି ଅଭିଯୋଗର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଖୁବ ଶୀଘ୍ର ତାର ମଧ୍ୟ ଚୂଡ଼ାନ୍ତ ତାଲିକା ଆସିଯିବ। ଏହା ପରେ ପରେ ଅର୍ଥାତ୍ ସରକାର ଟାର୍ଗେଟ ରଖିଛନ୍ତି ଯେ ଜାନୁଆରୀ 31 ଭିତରେ ଏ ଯୋଉ ୱାର୍ଡ ଡିଲିମିଟେସନ ରିଜର୍ଭେସନ ସବୁ 107ଟି ପୌର ସଂସ୍ଥା ଏବଂ ମହାନଗର ନିଗମର ଚୂଡ଼ାନ୍ତ ତାଲିକା ଆସିଯିବ। ତାପରେ
ପୌର ନିର୍ବାଚନ ପାଇଁ କେବେ ସୁଦ୍ଧା ନିର୍ବାଚନ ତାରିଖ ପ୍ରକାଶ ପାଇପାରେ ବା କେବେ ସୁଦ୍ଧା ନିର୍ବାଚନ ପାଇଁ ନୋଟିଫିକେସନ ହେଇପାରେ, ଅନୁମାନ କଣ କରାଯାଉଛି?
ଦେଖନ୍ତୁ, ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ଅଛି, ତ ସେଇ ଦୃଷ୍ଟିକୋଣରୁ ପଞ୍ଚାୟତ ନିର୍ବାଚନର ଯୋଉ ଅନ୍ୟାନ୍ୟ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ମଧ୍ୟ ମାର୍ଚ୍ଚରେ ଶେଷ ହବ। ଅର୍ଥାତ୍ କୋଉଠି ନା କୋଉଠି ମାର୍ଚ୍ଚ ମାସ ଶେଷରେ କିମ୍ବା ଯାହା କୁହାଯାଉଛି ଏପ୍ରିଲ ମେ ଭିତରେ ହିଁ ନିର୍ବାଚନ ହବ, ଯାହା ନଗର ଉନ୍ନୟନ ବିଭାଗ ସୂତ୍ରରୁ ସୂଚନା ମିଳୁଛି। ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା ଶେଷ ହେଲା ପରେ ଏପ୍ରିଲ ମେ ମାସ ବେଳକୁ ପୌର ନିର୍ବାଚନ ହେଇଯିବ। ତ ସେଥିପାଇଁ ଏସବୁ ପ୍ରୋସେସ ବର୍ତ୍ତମାନ ଜାରି ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ବର୍ତ୍ତମାନ ଭୁବନେଶ୍ୱର, କଟକ, ବ୍ରହ୍ମପୁର ମେୟର ପଦବୀ ପାଇଁ ସଂରକ୍ଷଣ ଚୂଡ଼ାନ୍ତ ସହ ସୀମା ନିର୍ଦ୍ଧାରଣ ହୋଇଛି। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ରହ୍ମପୁର, କଟକ ଏବଂ ଭୁବନେଶ୍ୱର ପାଇଁ ଚୂଡ଼ାନ୍ତ ହୋଇଛି ମେୟର ପଦବୀ। ତେବେ ବ୍ରହ୍ମପୁର ଏବଂ ଭୁବନେଶ୍ୱର ପାଇଁ ମହିଳା ପଦ ସଂରକ୍ଷିତ ରହିଛି ଏବଂ କଟକ ମେୟର ପଦବୀ ଅଣସଂରକ୍ଷିତ ରହିଛି। ତେବେ ଏହି ତିନୋଟି ଯାକ ମହାନଗର ନିଗମରେ ମଧ୍ୟ ସୀମା ନିର୍ଦ୍ଧାରଣ ଚୂଡ଼ାନ୍ତ ହୋଇଛି। ଏହାର ଚୂଡ଼ାନ୍ତ ବିଜ୍ଞପ୍ତି ଏବେ ନଗର ଉନ୍ନୟନ ବିଭାଗ ତରଫରୁ ପ୍ରକାଶ କରାଯାଇଛି। ତ ଖୁବ୍ ଶୀଘ୍ର ଅନ୍ୟ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ମଧ୍ୟ ସୀମା ନିର୍ଦ୍ଧାରଣ ଶେଷ କରିବ ନଗର ଉନ୍ନୟନ ବିଭାଗ। ଏହାପରେ ହିଁ ସମ୍ପୂର୍ଣ୍ଣ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଆଶା କରାଯାଉଛି, ଯେହେତୁ ଫେବୃଆରୀ ମାର୍ଚ୍ଚରେ ପଞ୍ଚାୟତ ନିର୍ବାଚନ ରହିଛି, ଏହାପରେ ହିଁ ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ଆସିପାରେ।